ପିତା, ପ୍ରଣାମ ଚରଣେ।
କଲ୍ୟାଣ ପ୍ରାପ୍ତ ବତ୍ସ।
କାରଣ ଡକାଇଲ ମତେ?
ପୁତ୍ରରେ, କାହୁଁ ଏକ ମର୍କଟ ଆସି ପଶି ମଧୁବନେ, ଫଳମୂଳ ଖାଇ ବୃକ୍ଷଲତା ସବୁ କଲା ଭଗ୍ନ। ରକ୍ଷପାଳ କଲାରୁ ନିରୋଧ, ସେମାନଙ୍କୁ ପ୍ରାଣରେ କରିଲା ବିନାଶ। ଦୂତ ମୁଖୁ ପାଇଲେ ବାରତା, 10 ଲକ୍ଷ କିଙ୍କର ପଞ୍ଚ ସେନାପତି ମନ୍ତ୍ରୀ ସୁତକୁ କରିବି ବିନାଶ।
ଆଗରୁ ଏ ବାର୍ତ୍ତା ଦେବା ନେଇଥାନ୍ତ ମତେ। ଯାହା ହେଲା ତ ବହୁତ ଚାଲିଲି ମୁଁ କପିଳ ନିକଟେ, ଦେଖିବି ସେ କପି କେତେ ବଳିଆର। ପିତା, ଏବେ ଦିଅନ୍ତୁ ଆଦେଶ। ଆଦେଶ ମତେ ଲଙ୍କାର ଈଶ୍ୱର, ଆହେ ଲଙ୍କାର ଈଶ୍ୱର।
ବୁଝିବ ନା କେଡ଼େ କେତେ।
ଛୁଟି ମୁଇଁ।
ସେଇ ମଧୁବନେ ନିଶ୍ଚୟ କପିକୁ
ପିତା, ଏବେ ଦିଅନ୍ତୁ ଆଦେଶ।
ପୁତ୍ରରେ,
ଉଲ୍କା ପ୍ରାୟ ଛୁଟି ଯିବି କପିଳ ନିକଟେ, ନିଶ୍ଚିନ୍ତ କପିକି ମୁଁ ଆଣିବି।
ବତ୍ସରେ, ବିଜୟ ମୁକୁଟ ବାନ୍ଧିଲି ଶିରରେ ତୋହର, ବୈରୀ ମାରି ଉଡ଼ାରେ ବିଜୟ ପତାକା। ଦେଖନ୍ତୁ ସକଳ ଦେବେ ରହି ସ୍ୱର୍ଗାଳয়ে, ଓ ମାନ ରକ୍ଷା କର ବୀର କର ସଂଶୟ। ତେବେ ଯା ପୁତ୍ର, ସେ ମର୍କଟକୁ ବାନ୍ଧି ଘେନି ଆସିବ, ରାଜଦଣ୍ଡ ଦେଇ ଦେଇ ସକଳ କିଙ୍କରକୁ।
ପିତା ଠାରୁ ଶୁଣିଲ ସେ ସଙ୍ଗେ
କି ରେ ପ୍ରହରୀ, ସେ ମର୍କଟ ଦେଖା।
ଯିବନା। ଆରେ ମାଥୁ,
ମୁଁ ଏପଟେ ଯାଉଛି। ହଁ,
ହଁ, କାଳେ ବିଶ୍ୱ ଛାତ ଉପରେ ବଇଥିବ। ହଁ, ହଉ।
ଆରେ ଦେଖେ ଦେଖେ, ମାଙ୍କଡ଼ କୁଆଡ଼େ ପଳେଇଲା, ଦେଖେ ଟିକେ।
କି ରେ ଦୁର୍ଦାନ୍ତ ମର୍କଟ,
ରାକ୍ଷସ,
ମଧୁବନେ ଫଳମୂଳ ଖାଇ ବୃକ୍ଷଲତା ସବୁ କଲୁ ଭଗ୍ନ,
ରାକ୍ଷସ,
ସୈନ୍ୟ କରିଲୁ ବିନାଶ। ପିତା ଇଷ୍ଟ ତୋର କର ସୁମରଣା।
ରାକ୍ଷସ। ଆରେ ବାନର, ଏ ତ ସାତ କି ତୋତେ ଦୌଡ଼ୁଛୁ କାଶର ପରେ ଯିବୁ ଯମପୁର, ଏକା ପରେ ଯିବୁ ଯମପୁର, ତୋତେ କହିବ ଜ୍ୟେଷ୍ଠ ସହୋଦର ଇନ୍ଦ୍ରଜିତ ବୀର ଏବେ କରିଥାନ୍ତି ସଂହାର।
ଆଗରୁ ପଳାଇବ ରଣୁ, ଶୀଘ୍ର ରଣ ପାଇଁ ହୁଅରେ ପ୍ରସ୍ତୁତ।
କିଏ ତୁଇ ବାଳୁତ କୁମାର ଆସିଅଛୁ ବସନ୍ତରେ କରିବାକୁ ରଣ? ରାକ୍ଷସ ଲକ୍ଷ ଲକ୍ଷ ସୈନ୍ୟ ପଠାଇଲା ମତେ ବାନ୍ଧି ନେବା ପାଇଁ। କେହି ମତେ ନ ପାରିଲେ ଧରି, ସର୍ବେ ଗଲେ ସମରାଳୟ। ବେଶ, କାହିଁ ପାଇଁ କୋମଳାଙ୍ଗ ନାସିବୁ ସମରେ? ଯାଅ ବାବୁ, ଆଉ କିଛି ଦିନ ଲଙ୍କାରେ କରନ୍ତୁ ସଂସାର, ନଚେତ୍ ଏଇ ଗଦା ହାତେ କରିବି ବିନାଶ। ଯୁଦ୍ଧ ପାଇଁ ଘୋରେ ପ୍ରସ୍ତୁତ।
ଆରେ ମାଧବ, ଆରେ କୁଆଡେ ଗଲୁ କିରେ?
ଆରେ କୁଆଡେ ଯାଇଥିଲୁ କିରେ? ଖାଲି ମାଡ଼।
ଖାଲି ଗୋଟେଇ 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 ରୁଟି ସେକିଲା ଭଳିଆ ସେକି।
ଆରେ ମୁଁ କଣ କରିବି, ମୁଁ ବା ସେଇଆଡ଼କୁ ଦୌଡ଼ିଥିଲି।
ଆଉ
ଆଉ କି ମାଡ଼ ମାନେ!
ଫଳୁଆ ଖସେଇ।
ଆରେ ହେ ମଧୁ, ଗୋଟା କଥା ଜାଣିଛୁ? ଆରେ ଅକ୍ଷୟ ବାବୁ ଆଇଥିଲା ଆମର। ଦେଖ ଦେଖ, ନହେଲେ ଆମ ମୁଣ୍ଡ କଟିଯିବ।
ହଉ, ତୁ ଯାଉନୁ ସେ ଗାଁ ଆଡେ।